ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉତ୍କଳ ବିକାଶ ପରିଷଦର ପରିବେଶ ସୁରକ୍ଷା ଅଭିଯାନରେ ସାମିଲ ହେଲେ କନ୍ଦରପୁର ମହାବିଦ୍ୟାଳୟ ଛାତ୍ରବୃନ୍ଦ। କଟକ ସଦର ବ୍ଲକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଗୋଟିଏ ବୃକ୍ଷ ଗୋଟିଏ ଜୀବନ ଅଭିଯାନରେ କନ୍ଦରପୁର ମହାବିଦ୍ୟାଳୟର ଛାତ୍ରମାନେ ସାମିଲ ହୋଇ କନ୍ଦରପୁର ପଞ୍ଚାୟତ ବାମ୍ବୁରୀ ଗ୍ରାମର ହନୁମାନ ମନ୍ଦିର, ଦଧି ବାମନ ଜୀଉ ମଠ ରାସ୍ତା ପାର୍ଶ୍ୱ ଏବଂ ମହାବିଦ୍ୟାଳୟ ନିକଟସ୍ଥ ପଡ଼ିଆ ଆଦି ବହୁ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ସଭାପତି ସ୍ତମ୍ଭକାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ ଏହି ସେବା କାର୍ଯ୍ୟରେ ସାଗର ବେହେରା, ଅମିତ ବେହେରା, ଦେବାଶିଷ ବେହେରା, ବିଘ୍ନେଶ ପଡ଼ି, ସୁମନ ଜେନା, ସନ୍ତୋଷ ମହାପାତ୍ର, ବିଶ୍ୱଜିତ ନାୟକ, ଚନ୍ଦନ ରାଉତ, ଆଶୀର୍ବାଦ ପ୍ରଧାନ, ବିଶ୍ୱଜିତ ଭୋଇ ପ୍ରମୁଖ କୃତି ଛାତ୍ର ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ଚାରାରୋପଣ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଉତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।